ରକ୍ତ ସଂଗ୍ରହ ଗାଡ଼ିରେ ପିକନିକ୍ ଭିଡିଓ ଭାଇରାଲ ପରେ ଅଡୁଆରେ କର୍ମଚାରୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କର ପିକନିକ୍ ଷ୍ଟାଇଲକୁ ନେଇ ଚର୍ଚ୍ଚା। ରକ୍ତ ସଂଗ୍ରହ ପାଇଁ ବ୍ୟବହାର କରାଯାଉଥିବା ଭ୍ରାମ୍ୟମାଣ ଗାଡ଼ିକୁ ପିକନିକ୍ରେ ବ୍ୟବହାର କରିଛନ୍ତି ସେ। ରକ୍ତ ସଂଗ୍ରହ କରାଯାଉଥିବାରୁ ସଂକ୍ରମଣକୁ ରକ୍ଷା କରିବା ପାଇଁ ଏହି ଭ୍ରାମ୍ୟମାଣ ଗାଡ଼ିରେ ସତର୍କତା ସହ ରକ୍ତ ରଖାଯାଇଥାଏ। କିନ୍ତୁ ଏହି ଗାଡ଼ିରେ 15ରୁ 20 ଜଣ ଯାଇ ପିକନିକ୍ କରିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପିକନିକ୍ କରିବାକୁ ଯାଇଥିବା ସ୍ଥାନ ଜଣାପଡ଼ିନଥିବା ବେଳେ ହସ୍ପିଟାଲ କର୍ମଚାରୀଙ୍କର ଏଭଳି କାରନାମାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ଘଟଣା, ଏ ବାବଦରେ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏବଂ କର୍ତ୍ତୃପକ୍ଷଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା।
ସ୍ନିଗ୍ଧା, ପ୍ରଥମ ତ ଆପଣଙ୍କୁ ଜଣାଇ ଦିଏ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଖୁବ କମ ସମୟ ପରେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ପ୍ରତିକ୍ରିୟା ନେଲେ ଆମେ ଜଣାଇଦେବୁ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଭିଜୁଆଲରେ ସ୍ପଷ୍ଟ ଭାବରେ ଜଣାପଡୁଛି, ରକ୍ତ ସଂଗ୍ରହ କରିବା ପାଇଁ ଯୋଉ ମୋବାଇଲ ଭ୍ୟାନ୍ ଥାଏ, ସେଥିରେ କର୍ମଚାରୀମାନେ ପିକନିକ କରିବାକୁ ଯାଇଛନ୍ତି। ଏତେ ବଡ କଥା ନୁହେଁ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରକ୍ତ କଲେକ୍ସନ ଗାଡିକୁ ଟିକେ ଭଲ କି ସାନିଟାଇଜ କରି ରଖାଯାଏ ଏବଂ ସଂକ୍ରମଣର ଭୟ ସବୁବେଳେ ଥାଏ। ସେଇଥିପାଇଁ ସଂକ୍ରମଣ କିଭଳି ଭାବରେ ତାକୁ ମାନେ ଦୂରରେ ରଖାଯାଇ ପାରିବ, ସେଇଥିପାଇଁ ସବୁବେଳେ ଆକୁ ବହୁତ ଗୁଡାଏ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। କିନ୍ତୁ ଏଭଳି ଏକ ଭ୍ୟାନକୁ ନେଇକି ପିକନିକ ଯିବା ଏବଂ ଯାହାକୁ ସବୁବେଳେ ବିଭିନ୍ନ ପ୍ରକାର ବିଶୋଧନ କରାଯାଇକି ରଖାଯାଇଥାଏ, ସେଭଳି ଏକ ଭ୍ୟାନକୁ ନେଇକି ପିକନିକ ଯିବା ଇଏ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଯେତେବେଳେ ସେମାନେ ପିକନିକ ଯାଇଥିଲେ, ଭ୍ୟାନକୁ ନେଇ କର୍ତ୍ତୃପକ୍ଷଙ୍କ ଅନୁମତି ନେଇଥିଲେ ନା ନାହିଁ, ନା କର୍ତ୍ତୃପକ୍ଷଙ୍କ ଅନୁମତି ନ ନେଇ ତାଙ୍କ ନିଜର ମନମାନି କରିକି ସେମାନେ ପିକନିକ ଯାଇଥିଲେ, ଏବଂ କିଏ ତାଙ୍କୁ ଅନୁମତି, ଯଦି ଅନୁମତି ଦେଇଥିଲା, କିଏ ତାଙ୍କୁ ଅନୁମତି ଦେଇଥିଲା, ନା ରକ୍ତ କଲେକ୍ସନ ବାହାନାରେ ସେମାନେ ପିକନିକ ଯାଇଥିଲେ, ଗୁଡାଏ ଜିନିଷ ଏବେ ତଦନ୍ତ ହେବା ଉଚିତ। କିନ୍ତୁ ଏଇଭଳିଆ ଭ୍ୟାନ୍ ଯୋଉଥିରେ ରକ୍ତ ସଂଗ୍ରହ ହେଇଥାଏ ଏବଂ ଲୋକଙ୍କ ଜୀବନ ବଞ୍ଚା ଯାଇଥାଏ, ସେଇଭଳି ଭ୍ୟାନକୁ ଜଙ୍ଗଲ ଭିତରକୁ ନେଇକି ପିକନିକ ଯିବା ନିଶ୍ଚିତ ଭାବରେ ଇଏ ଏକ ବେଆଇନ କାମ। କର୍ତ୍ତୃପକ୍ଷ ଉପରେ ତଦନ୍ତ କରିବେ। କିନ୍ତୁ କଥା ହଉଛି ଯେ କାହା ଅନୁମତିରେ ଭ୍ୟାନ୍ ନେଇଥିଲେ, ଇଏ ପ୍ରଥମେ ଏବେ ତଦନ୍ତ ସାପେକ୍ଷ।
ନିଶ୍ଚିତ ଭାବରେ ଇଏ ଗୋଟିଏ ବିଚିତ୍ର ଘଟଣା ଏବଂ ଏ ଦିଗରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ପରମିଶନ ଥିଲା ନା ନାହିଁ, କର୍ତ୍ତୃପକ୍ଷ ଏ ସମ୍ପର୍କରେ ଅବଗତ ଅଛନ୍ତି ନା ନାହିଁ, ସେ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବାର ବି ଆବଶ୍ୟକତା ରହିଛି। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।